ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଶୀତ ସରି ସରି ଆସୁଛି, କିନ୍ତୁ କୁହୁଡ଼ି ପାଗ ଛାଡ଼ୁନି। ଚାଲନ୍ତୁ ଦେଖିବା ଆଜିର ଚିଙ୍ଗୁଡ଼ି ଉପରେ ଏକ ନୂଆ ଡିସ୍ ମା ଆଜି କ'ଣ ବନାଉଛନ୍ତି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ। ଚିଙ୍ଗୁଡ଼ିରେ ଆଜି କ'ଣ ସ୍ପେଶାଲ ହବ ମା?
ଆଜି ହେବ ଟମାଟୋ ପକେଇକିନି ଚିଙ୍ଗୁଡ଼ି ରାଇ।
ଓହୋ, ହଉ, ଦେଖିବା ଆଉ।
ଖାଇଲେ ଜାଣିବନି।
ଓହୋ।
କେତେ ମଜା।
ହଉ ହଉ।
ଆଜି ଚିଙ୍ଗୁଡ଼ି ରାଇ କରିବା, ତା ପାଇଁ ସବୁ ମସଲା ଆମର ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ପିଆଜ, ଅଦା, ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା, ବାସ୍ ଏତିକି ଆବଶ୍ୟକ। ଚିଙ୍ଗୁଡ଼ିରେ କିଛି ହଳଦୀ, କିଛି ଲୁଣ ପକେଇବା। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଫ୍ରାଏ ହେଇଗଲା। ଏବେ ତେଲ ପକେଇବା, କିଛି ଫୁଟଣ, ଗ୍ରାଇଣ୍ଡିଙ୍ଗ କରାଯାଇଥିବା ମସଲା, ସୋରିଷ ମସଲା, ହଳଦୀ ଗୁଣ୍ଡ, ଆମେ ଲୁଣ ପକେଇବା। ଲଙ୍କା ବଟା ଯାଇଥିଲା, ଆଉ ଟିକେ ଅଳ୍ପ କାଶ୍ମୀରୀ ଲଙ୍କା ପକେଇବା। ଧନିଆ ପାଉଡ଼ର, ତାପରେ ଟମାଟରକୁ ପକେଇବା। କିଛି ଟମାଟର, କଟା ଆଳୁ, କଟା ଆଳୁ ପକେଇବା। ତାପରେ କିଛି ମିଟ୍ ମସଲା, ମସଲା ସିଝିଗଲା, ମସଲା ଟିକେ ସିଝିଗଲା, ଟମାଟର ବି ସିଝିଗଲା। ତାପରେ ଆମେ ଚୁଙ୍ଗୁଡ଼ିକି ପକେଇଦେବା। କିଛି ସମୟ ପାଇଁ ଆମେ ଢାଙ୍କିଦେବା, ଘୋଡ଼େଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ରାଇ।
ଆସନ୍ତୁ ଟେଷ୍ଟ କରିବା ଚିଙ୍ଗୁଡ଼ି ରାଇ। ଗରମ ଭାତ, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ରାଇ, ଡାଲି, ଆଉ ସ୍ପେଶାଲ ହେଉଛି ଚିଙ୍ଗୁଡ଼ି ଆଉ ଶୁଖୁଆ। ଓ, ଚାଲନ୍ତୁ ଖାଇବା କେମିତି ହେଇଛି ଚିଙ୍ଗୁଡ଼ିଟା। ସୁପର, ବଢ଼ିଆ ହେଇଛି ଚିଙ୍ଗୁଡ଼ି। ଆପଣମାନେ ବି ଘରେ କରିକିନି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ।